ଘର ଭିତରେ କହୁଛୁ, ଜଲ୍ଦି ଆ, ଶୀଘ୍ର ଦୌଡ଼ିକି ଆ।
ଯାଉଛି ଯାଉଛି। କଣ ହେଇଛି କିରେ? କାହିଁକି ଏମିତି ଘର ଫୁଲି ଗଲା ଭଳି ଚିଲଉଛୁ ଶୁଣା? କଣ ହେଇଛି?
ପୁଅଟେ ହେଇଛି।
ଏ ହୁଣ୍ଡା, ମାକୁ ସବୁ ଏମିତି କଥା କହନ୍ତି? ଆରେ କଣ ହେଇଛି?
ମାଲୋ, କହିବି ନା ଦେଖେଇବି?
ଦେଖେଇବୁ?
ହଁ।
ଆରେ କଣ ଦେଖେଇବୁ?
ମାଲୋ, ମୁଁ ଏମିତି ଗୋଟେ ଜିନିଷ ଦେଖେଇବି, ତୁ ପୁରା ଟେରା ହେଇଯିବୁ।
ଥାଉ ଥାଉ, ଆଉ ଦେଖାନା। ଏମିତିରେ ମତେ ଦେଖାଯାଉନି। ଟେରା ହେଇଗଲେ ବହୁତ ଅସୁବିଧା ହବ। ଆଉ ଦେଖାନା।
ତୁ ତ ସବୁବେଳେ ମୋ କଥା ଖାଲି ଖିଆଲି ଭାବିବୁ ଆଉ।
ତୁ ସେମିତି କଥା କହୁଛୁ, ଏମିତି ଗୋଟେ ଜିନିଷ ଦେଖେଇବି, ତୁ ଦେଖିଲେ ଟେରା ହେଇଯିବୁ।
ମୁଁ ଦେଖେଇବି?
ଆରେ ଦେଖା।
ମାଲୋ, ଜହ୍ନଠୁ ସୁନ୍ଦର, ସୂର୍ଯ୍ୟଠୁ ତେଜିଆନ। ମା, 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 ମୁଁ ଏମିତି ଗୋଟେ ଜିନିଷ ଦେଖେଇବି, ତୁ ପୁରା ଖୁସିରେ ପାଗଳ ହେଇଯିବ।
କଣ ହେଲା? କିରେ ହୁଣ୍ଡା, କୋଉଠି ଗୋଟେ ଝିଅକୁ ପସନ୍ଦ କରୁଛୁ ନା କଣ?
ନାଇଁ ମ, ମୋର ତ ସମସ୍ତେ ପସନ୍ଦ। ତୁ ପସନ୍ଦ, ବଡ ବାବୁ ପସନ୍ଦ, ସାନ ବାବୁ ପସନ୍ଦ।
କୋଉଠି ଗୋଟେ ବୋହୂ ଠିକ କରୁଛୁ ନା କଣ? ଦେଖିଛୁ ଟି ଆମ ବିନୁ ଯୋଉ ଝିଅକୁ ବାହା ହବ ବୋଲି ଠିକ କରିଛି, ସେ କେତେ ସୁନ୍ଦରିଆ ଦେଖିଛୁ ନା? ତୁ ସେମିତି କୋଉଠି ଗୋଟେ ଝିଅକୁ ଠିକ କରୁଛୁ ନା କଣ?
ନାଇଁ ମ, ଯାହା ମୋ ଭାଗ୍ୟରେ ଥିବ ସେଇଆ ହବ ଆଉ। ମାଲୋ, ମୁଁ ପରା ହୁଣ୍ଡାଟା। ପିଲାଟି ଦିନରୁ ବାପା ମାକୁ ଦେଖିନି। ଏ ମା, ତୁ ଯଦି 25 ବର୍ଷ ତଳେ ସେ ମେଡିକାଲ ମତେ ଆଣିନଥାନ୍ତୁ, ମାଲୋ, ସେ ମେଡିକାଲ ମୁଁ ମରି ଯାଇଥାନ୍ତି ଲୋ।
କାହ୍ନା!
ତାହେଲେ ସେଇ ଅଳିଆ ମାନଙ୍କ ସହିତ ଅଳିଆ ହେଇଯାଇଥାନ୍ତି।
ଥାଉ ଥାଉ, ସବୁବେଳେ ତାର ସେଇ ବେକାରିଆ କଥା। କିରେ ହୁଣ୍ଡା, ମୋ ପୁଅ କୋଉଦିନ ତତେ ଖରାପ ରଖିଛି କି କୋଉଦିନ ଜାଣିବାକୁ ଦେଇଛି ତୁ ଏ ଘର ପୁଅ ବୋହୂ ବୋଲି? ସତ କହିଲୁ।
ସେମିତି କହିଲେ ମୋ ଜୀବନ ଛିଡି ପଡିବନି? ଏ ମାଲୋ, ବଡ ବାବୁ ଭଳି ଲୋକ ଏ ସାରା ଖଣ୍ଡ ମଣ୍ଡଳରେ କେହି ନାହାନ୍ତି।
କଣ ହେଲା? ହଉ, ହେଲା ହେଲା। ତୁ ପରା ମତେ କଣ ଦେଖେଇବୁ ବୋଲି କହୁଥିଲୁ, ଆରେ ଦେଖା।
ଦେଖିବୁ ତ?
ହଁ।
ଏଇ ଦେଖ।
କଟି କଟି ଡବଲ କଟି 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 ଡବଲ କଟି।
ଏ ମା, ମା, ଇଏ ତ ଆମ ବାବୁ। ଏ ଲୋକ ଜଣକ କିଏ?
କାହ୍ନା, ତୁ ଏଇ ଫଟୋ ପାଇଲୁ କୋଉଠୁ?
ମାଲୋ, ସେ ବାହାର ପଟ ଗୁହାଳ ଘରଟା, ସେଇଟାକୁ ସଫା କରୁଥିଲି। ଗୋଟେ ଫଟୋଟା, ଏଇ ଫଟୋଟା ଗୋଟେ ଖୋଳା ଭିତରେ ଥିଲା। ଏ ମା, ମା, ଆମ ବାବୁ ପିଲାବେଳେ ଭାରି ବଢିଆ ଦେଖାଯାଉଥିଲେ ତ?
ହଁ, ମୋ ପୁଅ ଯେତେବେଳେ ଟୋକା ଥିଲା, ବାଟରେ ଚାଲିଗଲା ପରେ ଲୋକ ତାକୁ ଦେଖି ଟେରା ହେଇଯାଉଥିଲେ।
ଏ ମା, ଗୋଟେ କଥା କହିବି?
କଣ ହେଲା?
ଆମ ବାବୁ ପିଲାବେଳେ କାହା ଭଳିଆ ଦେଖାଯାଉଥିଲେ କହିବି?
ଆରେ କାହା ଭଳିଆ?
କାହା ଭଳିଆ? ହଁ, ମନେ ପଡିଲା।
ମନେ ପଡିଲା?
ସେ ଯୋଉ ସିନେମା ହିରୋ ଶାହରୁଖ ଖାନ ଭଳିଆ।
କହୁନୁ। ଶାହରୁଖ ଖାନ? ସେଟା ପୁଣି କିଏ ବା?
ତୁ ତ ବୋକିଟା, ତୁ ସଦାବେଳେ ଖାଲି ପାଠେନ ଚ୍ୟାନେଲ ଦେଖିବୁ, ହରେ କୃଷ୍ଣ ହରେ ରାମ ଜପିବୁ। ତୁ କେମିତି ଜାଣିବୁ ଶାହରୁଖ ଖାନ କିଏ? ଏ ମା, ମା, ଏ ବାବୁ ଜଣକ କିଏ କହିଲୁ?
କଣ ହେଲା?
ସେ ତ ଆମ ଘରକୁ ଆସିବାର ମୁଁ କେବେ ଦେଖିନି।
ହଁ, ଆଜକୁ 25 ବର୍ଷ ହେଲା ସେ ଘରକୁ ଆସୁନି।
ଓ, ସେଇଥିପାଇଁ ତାହେଲେ ମୁଁ ଦେଖିନି ଆଉ। ହେଲେ ମା, ସେ ବାବୁ ଜଣକ ଆମ ବାବୁଙ୍କ କାନ୍ଧରେ କାହିଁ ହାତ ପକେଇଛନ୍ତି? ସେ ତାହେଲେ ଆମ ବାବୁଙ୍କର ଭଲ ସାଙ୍ଗ ନା?
ଖାଲି ଭଲ ସାଙ୍ଗ ନୁହଁ, ଜୀବନ ଦିଆ ଦୁଇ ସାଙ୍ଗ କହିଲେ ଚଳେ।
ଆଉ?
ସାଙ୍ଗ ହେଇ ଖାଇବା, ସାଙ୍ଗ ହେଇ ବୁଲିବା, ସାଙ୍ଗ ହେଇ ସ୍କୁଲକୁ ଯିବା, ସାଙ୍ଗ ହେଇ ସବୁ କଥା କରିବେ।
ଓ, ତାହେଲେ ଜୀବନ ଦିଏ ନିଏ ଭାବ।
ଯେମିତି ତୋର ମୋର ଭାବ।
କହିଲା କଣ ନା ତୋର ମୋର ଭାବ ଦେଖିବିନୁ।
ମା, ଦେଖିଲ, ଇଏ କେମିତି ସବୁବେଳେ ମତେ ଖତେଇ ଯାଉଛି।
ଏ ମୋ ମା, ତୁ ଟିକେ ଚୁପ୍ ରହ। ଏ ମା, ତୁ ତା ପାଖରେ ଠିଆ ହନା।
କଣ ହେଲା?
ଦେଖୁନୁ କେତେ ନାଲି ନାଲି କ୍ଲିପ୍ ଲଗେଇଛୁ, ତୁ ତା ପାଖରେ ଠିଆ ହନା।
କଣ ହଉଛି?
ଏ ମା, ମା, ତାପରେ କଣ ହେଲା କହିଲୁ, କହିଲୁ।
ତାପରେ ଜଣକୁ ଯଦି କିଏ ଜଣେ କହିଲା, ଆଉ ଜଣେ ସାମ୍ନାକୁ ଡେଇଁ ପଡୁଥିଲା। ଆଜି ଆସୁ ଦେବୀ ପାଇଁ ବାଡେଇଲାନି ତ କାଲି ଦେବୀ କିଏ କଣ।
କହିଲେ ଆସୁ ବାଡେଇଲାଣି।
ଏ ମା, ସେମାନେ ଖାଲି ବାଡ଼ିଆ ପିଟା ହଉଥିଲେ ନା କଣ?
ହଁ ପରା।
ନା ପରା, ଚୁପ୍। ମଝିରେ ଆସି ଗୋଟେ ଷଣ୍ଢ ପୁରଉଛି ଭାଇ, ସେତେବେଳେ ଜନ୍ମ ହେଇଛୁ, ଦେଖିବୁନି? ଦେଖିବୁ। ଏ ମା, ଏ ତାପରେ କଣ ହେଲା କହିଲୁ, କହିଲୁ।
ତାପରେ ତାଙ୍କ ଗୀତ ଶୁଣି ସମସ୍ତେ ମୁଗ୍ଧ ହେଇଯାଉଥିଲେ।
ଓ, ସେଇ ଗୀତଟା ନା, ଯୋଉ ଗୀତଟା ତୁ ପିଲାବେଳେ ବିନୁ ବାବୁ ମତେ ଶୁଣଉଥିଲୁ?
ହଁ, ସେଇ ଗୀତଟା।
ଏ ମା, ସେଇ ଗୀତଟା ଶୁଣି ଶୁଣି ପରା ମୋର ମୁଖସ୍ଥ ହେଇଯାଇଛି।
କଣ କହିଲୁ? ତୁ ମୁଖସ୍ଥ କରିଦେଇଛୁ?
ହଁ।
ଏ କାହ୍ନା, ଗାଇଲୁ ଗାଇଲୁ, ସେ ଗୀତଟା ଗାଇଲୁ।
ଗାଇବି ତ?
ହଁ।
ଏ ଗାଉଛି ଶୁଣ।
ତୋର ମୋର ଦୋଷୀ ଦିନ ଆଉ ରାତି, ତୋର ମୋର ଦୋଷୀ ମଜା ମସ୍ତି। ହଁ, ତୋର ମୋର ଦୋଷୀ ଦିନ ଆଉ ରାତି, ତୋର ମୋର ଦୋଷୀ ମଜା ମସ୍ତି। ମୋ ହାତରେ ସୁନା ତୋ ଲଟି, କିଏ ତାହା ଘରୁ ଯିବନି ଦୂରେ। ମୋ ହାତରେ ସୁନା ତୋ ଲଟି, କିଏ ତାହା ଘରୁ ଯିବନି ଦୂରେ। ତୁ ଟୋପାଏ ଲୁହ ମୋ ହସ ସାରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ତୁ ଟୋପାଏ ଲୁହ ମୋ ହସ ସାରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବୋହିଲେ, ଜଣକ ଛାତିରୁ ରକତ ବୋହିଲେ, ଆଉ ଜଣକର ଖସି ଯାଏ ପାଣି।
ବନ୍ଦ କର, ବନ୍ଦ କର ସେ ଗୀତ। ମୁଁ ପଚାରୁଛି, କିଏ ସେ ଗାଉଥିଲା ସେ ଗୀତ? କିଏ ସେ ଗାଉଥିଲା ବେ ସେ ଗୀତ?
ବାବୁ, ମୁଁ ସେ ଗୀତ ଗାଉଥିଲି।
ତୁ ଗାଉଥିଲୁ? କୋଉଠୁ ଶିଖିଲୁ ସେ ଗୀତ?
ବାବୁ, ସେ ଗୀତଟା ଖାଲି କାହ୍ନା ଶିଖିନି, ସେ ଗୀତଟା ମୁଁ ବି ଶିଖିଛି। ଶୁଣିବେ ବାବୁ? ଏଇ ଶୁଣନ୍ତୁ।
ବନ୍ଦ କର, ବନ୍ଦ କର ସେ ଗୀତ। ଆରେ ତମମାନେ ମତେ କଣ ପାଗଳ କରିଦବ? ତମମାନେ କଣ ଜାଣିନ, ତମ ବାବୁ ଏ ଆଶୁତୋଷ ମହାପାତ୍ର ଜୀବନରେ ଯାହାକୁ ଥରେ ଘୃଣା କରେ, ସେ ମଣିଷ ହଉ କି ଶବ୍ଦ, ତା ଜୀବନ ଅଭିଧାନ ଭିତରୁ ସେ ତାକୁ ବାହାର କରି ଫିଙ୍ଗି ଦିଏ। ଆଜକୁ ଠିକ 25 ବର୍ଷ ତଳେ ସେ ଶବ୍ଦଟା ମୋ ମନ ଭିତରୁ ମୁଁ ବାହାର କରି ଫିଙ୍ଗି ଦେଇଛି। କୋଉଠୁ ଶିଖିଲୁ ସେ ଗୀତ? କିଏ ଶିଖାଇଲା ସେ ଗୀତ?
ମୁଁ ଶିଖାଇଛି ସେ ଗୀତ।
ମା, କାହିଁକି ମା, କାହିଁକି? ତମେ କଣ ଜାଣିନ ମା, ପ୍ରତି ମୁହୂର୍ତ୍ତରେ ଏ ବେଇମାନ ମଣିଷ ଗୁଡାକ ଏ ଇମାନଦାର ମଣିଷକୁ ଦୁଃଖ ଆଉ କଷ୍ଟ ଦିଅନ୍ତି ବୋଲି?
ବାବୁ, ବାବୁ, ଆପଣ ସେ ଗୀତ ଶୁଣିକି ବିରକ୍ତ ହଉଛନ୍ତି। ମୁଁ ଆପଣଙ୍କୁ ଗୋଟେ ଏମିତି ଜିନିଷ ଦେଖେଇବି, ଆପଣ ପୁରା ଖୁସି ହେଇଯିବ।
ହଁ ବାବୁ, ଆପଣ ବି ଦେଖିଲେ ପୁରା ଖୁସି ହେଇଯିବେ।
ବାବୁ, ବାବୁ, ଦେଖିବେ, ଦେଖିବେ ସେ ଜିନିଷଟା କଣ? ଏଇ ଦେଖନ୍ତୁ।
କଟି କଟି ଡବଲ କଟି।
ଦେଖୁନାହାନ୍ତି, ଦେଖ।
କଟି କଟି ଡବଲ କଟି।
ବାବୁ, ବାବୁ, ଇଏ ତମର ସେଇ ପିଲାବେଳର ସାଙ୍ଗ, ଯାହା ସାଇକେଲରେ ବସି ଆପଣ ସ୍କୁଲ ଯାଉଥିଲେ।
ସାଙ୍ଗ ହେଇ ଖେଳୁଥିଲେ, ସାଙ୍ଗ ହେଇ ବୁଲୁଥିଲେ।
ବାବୁ, ଆପଣଙ୍କୁ କିଏ କହିଲେ ସେ ବାବୁ ଜଣକ ଟିସୁ ଟିସୁ କରୁଥିଲେ? ହଁ।
ଆଉ ତାଙ୍କୁ କିଏ କଣ କହିଲେ? ଆପଣ ବି ଜମାରୁ ଛାଡୁ ନଥିଲେ।
ଆଉ ବାବୁ, ମେଳା ମହୋତ୍ସବରେ ଆପଣ ଦି ଜଣ ଗୀତ ବୋଲିଲେ ଏ ସାରା କଣ୍ଡମଣ୍ଡଳ ରୁଣ୍ଡ ହେଇଯାଉଥିଲେ।
କେମିତି ବେ, କେମିତି ସାହସ କଲୁ ବେ? ଗୋଟେ ବେଇମାନର ଫଟୋ ସହିତ ମୋ ଫଟୋକୁ ଯୋଡ଼ିବାକୁ କେମିତି ସାହସ କଲୁ ବେ?
ନାଇଁ ବାବୁ, ସେ ଫଟୋଟା କାହ୍ନା ଯୋଡ଼ିନି।
ଆଉ କଣ ଆପେ ଆପେ ଆସି ଚୋରି ହେଇଗଲା?
ବାବୁ, ଆମେ ବାହାର ଘରର ଅଳିଆଟା ସଫା କରୁଥିଲୁ, ଆଉ ସଫା କଲାବେଳେ ସେ ଅଳିଆ ଗଦାର ଭିତରୁ ଆମେ ସେ ଫଟୋଟା ପାଇଲୁ।
ହଁ ବାବୁ, ମୁଁ ଭାବିଲି ଆପଣ ଏ ଫଟୋଟା ଦେଖିଲେ ଖୁସି ହେଇଯିବେ, ଆଉ ମା କହୁଥିଲା ଇଏ ତମର ଭଲ ସାଙ୍ଗ ବୋଲି। ହେଲେ ମୁଁ ଜାଣିନଥିଲି ମାଟା ମିଛେଇଟା ବୋଲି। ଏ ରାଜା, ଚାଲ, ଆମ ବାବୁଙ୍କର ଯେ ଶତ୍ରୁ ତାକୁ ଏ ଘରେ ରଖେଇ ଦବାନି, ତା ଫଟୋରେ କିରୋସିନ ନିଆଁ ଲଗେଇଦବା।
ଠିକ କହୁଛୁ କାହ୍ନା, ଯିଏ ଆମ ବାବୁକୁ ଏତେ କଷ୍ଟ ଦେଇଛି, ସେ ସତରେ ହଉ କି ଫଟୋରେ ହଉ, ଆମେ ତାକୁ ଏ ଘରେ ରଖିବାନି। ଚାଲ, ତାକୁ ଏ ଘରୁ ବାହାର କରିଦବା।
ଚାଲ, ତା ଫଟୋରେ କିରୋସିନ ଢାଳିଦବା।
ଥାଅ, ସେ ଫଟୋ ସେଇଠି ଥାଉ। ତମେ ତମ କାମ କରିବ ଯାଅ, ମତେ ମୋ କାମ କରିବାକୁ ଦିଅ। ଆରେ ଯାଅ, ଯାଅ କହୁଛେ।
କୋଟି କୋଟି ଡବଲ କୋଟି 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 ଡବଲ କୋଟି।
ଶୁଣିପାରୁଛୁ, ଶୁଣିପାରୁଛୁ ଦେବୀଦାସ ମିଶ୍ର? ଆରେ ଏଇଟା ମୁଁ ନୁହଁ, ମୋ ଚାରିପାଖରେ ଥିବା ପ୍ରତ୍ୟେକ ମଣିଷ ତୋତେ ଘୃଣା କରୁଛନ୍ତି, ଘୃଣା। ଆରେ ତୁ ଭାବୁଛୁ ନା, ତୁ ଭାବୁଛୁ ନା ତୋ ଫଟୋର ପରିଚୟ କାହିଁକି ଦେଲି? ଦୟା ଦେଖେଇଲି ତୋତେ, ଦୟା ଦେଖେଇଲି ଦେବୀତୋଷ ମିଶ୍ର। ଆରେ କ୍ଷମା କରିଦେଇଥିଲେ ଆମ ଭିତରେ କେହି କାହାଠୁ ଆମେ କମ ନୁହଁ। ଏଇ ମତେ ଦେ ଏ ଧନ, ଏ ସମ୍ପତ୍ତି, ଏ କୋଠା ବାଡ଼ି, ଟଙ୍କା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଏ ଅଚଳାଚଳ ସମ୍ପତ୍ତିର ମାଲିକ ହଉଛି ମୁଁ, ଆଶୁତୋଷ ମହାପାତ୍ର। ହେଲେ ତୁ ହଉଛୁ ଗୋଟାଏ ଦାଣ୍ଡର ଭିକାରୀ। ଅବଶ୍ୟ ଏଥିପାଇଁ ଦାୟୀ ତୁ ନୁହଁ, ଦାୟୀ ହଉଛି ତୋ ସ୍ତ୍ରୀ ଗୀତା ମିଶ୍ର। ହେଲେ ତୁ କଣ କଲୁ? ତୁ କଣ କଲୁ? ସମ୍ପର୍କର ପ୍ରଜାପତିଟାକୁ ଗୋଡ଼ରେ ଆଡ଼େଇ ଦେଇ ସବଳଟାକୁ ଜାବୁଡ଼ି ଧରିଲୁ ଯେ ସାରା ଜୀବନ, ସାରା ଜୀବନ ପର ପାଖରେ ହାତ ପତେଇଲୁ, ହାତ। ଆଉ ତୋ ସ୍ତ୍ରୀ ଗୀତା ଏ ଅଚଳାଚଳ ସମ୍ପତ୍ତିର ମାଲିକ ହେଇଥାନ୍ତା, ହେଲେ ଆଜି ସେ ଦାଣ୍ଡର ଭିକାରୀ। ଓଳିଏ ଖାଇଲେ ଓଳିଏ ଉପାସ, ସକାଳୁ ଖାଇଲେ ରାତିରେ ଉପାସ। ପାଇଛି, ପାଇଛି ସେ ଗୀତା ବେଇମାନ କରିବାର ପ୍ରତିଦାନଟା ସେ ଠିକ ଭାବରେ ପାଇଛି। ବେଇମାନ କରିଛି, ଆଖିରୁ ଲୁହ ଝରୁଛି, ପ୍ରତିଶ୍ରୁତି ଭାଙ୍ଗିଛି, ଜୀବନ ସାରା ସେ କାନ୍ଦୁଛି। ହେଲେ ଏ ଆଶୁତୋଷ ମହାପାତ୍ରର ଛାତିର କଲିଜାଟାକୁ ଟିକ ଟିକ କରିଦେଇଛି ସେ ଗୀତା, ଟିକ ଟିକ କରିଦେଇଛି। କାନ୍ଦୁଛି, କାନ୍ଦୁଛି ସେ ଗୀତା ମିଶ୍ର, ଆଖିରୁ ଲୁହ ଝରେଇ ସାରା ଜୀବନ ପାଇଁ ସେ କାନ୍ଦୁଛି।
ଗୀତା, ତମେ ଏ ପର୍ଯ୍ୟନ୍ତ ଶୋଇନ?
ନାଇଁ ମାନେ।
ଆରେ, ତମେ ଏମିତି ଚମକି ପଡ଼ିଲ କାହିଁକି?
ନାଇଁ।
ଆଉ ତମ ହାତରେ କଣ ରଖିଛ?
ନାଇଁ, ସେ କିଛି ନୁହେଁ।
ଆରେ, ମତେ ଲୁଚିବା କିଛି ଦରକାର ନାହିଁ।
ତମ ହାତରେ ଥିବା ଫଟୋଟି ଯୋଉଠି ଯୋଉ ଜାଗାରେ ରଖିଲେ ବି ମୁଁ ଆଖି ବନ୍ଦ କରି କହିବି ସେ ଫଟୋଟି କାହାର ଆଉ ସେ ଫଟୋ ଭିତରେ ଥିବା ସେଇ ମଣିଷଟି କିଏ।
ଯଦି ଜାଣିଛ, ତାହେଲେ ମତେ ପଚାରୁଛ କାହିଁକି?
କ୍ରୀତଦାସ। ଏ ସମାଜର ପ୍ରତ୍ୟେକ ସ୍ୱାମୀମାନେ ଗୋଟେ ଜଣେ କ୍ରୀତଦାସ, କିନ୍ତୁ ସେମାନେ ଲୁହା କିମ୍ବା ଇସ୍ପାତରେ ତିଆରି ନୁହନ୍ତି, ସେମାନେ ହାଡ଼ ମାଂସରେ ତିଆରି, ଯୋଉ ହାଡ଼ ମାଂସରେ ଜୀବନ ଥାଏ ଆଉ ସେଇ ଜୀବନ ଭିତରେ ଶିରା ପ୍ରଶିରାରେ ରକ୍ତ ଗୁଡ଼ାକ ଧାଁ ଦୌଡ଼ା କରୁଥାନ୍ତି।
ଦେଖ, ପ୍ରତ୍ୟେକ ଦିନ ତମେ ଘରକୁ ମଦ ପିଇକି ଫେରୁଛ। କେବେ ବି କୌଣସି ଦିନ ତମେ ମୋ ସହିତ ଏମିତି କଥାବାର୍ତ୍ତା କରିନ। ସେ ଫଟୋଟା କାହାର, ସେ ଫଟୋ ଭିତରେ କିଏ ଅଛି, ତା ସହିତ ମୋର ସମ୍ପର୍କ କଣ, ଏଇଟା କେହି ନ ଜାଣିଲେ ତମେ ଭଲ ଭାବରେ ଜାଣିଛ। ଆଉ ଜାଣି ଶୁଣି ଏମିତି ନ ଜାଣିବାର ଅଭିନୟ କରିବାର ମାନେଟା କଣ? ଆଉ ଯଦି ଅଭିନୟ କରୁଛ, ତାହେଲେ ଦେଖ ସେ ଫଟୋଟା କାହାର।
ଆଶୁତୋଷ ମହାପାତ୍ର। ଏଇ ଆଶୁତୋଷ ମହାପାତ୍ର ପାଇଁ ମୁଁ ଶିଳ୍ପପତିରୁ ଅଟୋବାଲା, କୋଟିପତିରୁ ରୋଡପତି। ଏଇ ସୁନ୍ଦର ଚେହେରା ଭିତରେ କଳାକାର ଚେହେରା।
ହଁ, ବନ୍ଦ କର କହୁଛି।
କଣ କରିବ ତୁମେ?
ତା ନହେଲେ ମୁଁ ଭୁଲିଯିବି ତମେ ହଉଛ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। କଣ କରିବି? ହାତରୁ ଫୋପାଡ଼ି ଦେବି ଶଙ୍ଖା, ପୋଛି ଦେବି ମଥାରୁ ସିନ୍ଦୁର।
ସିନ୍ଦୁର? ଆରେ, ସେ ସିନ୍ଦୁର ସିନା ମୋର, ସେ ସିନ୍ଦୁର ଭିତରେ ଲୁଚି ରହିଥିବ ସେ ପୁରୁଷ ଜଣଙ୍କ କିଏ? ଆରେ, ସେ ଶଙ୍ଖା ସିନା ମୋର, ସେ ଶଙ୍ଖାର ରୁଣଝୁଣ ଶବ୍ଦରେ କାହାର ନାଁ ଉଚ୍ଚାରଣ ରହୁଛି? ଆସୁର ନା?
ହଁ, ଆସୁର।
ସେ ତମର କିଏ?
ସେ ମୋ ଜୀବନ, ସେ ମୋ ସ୍ପନ୍ଦନ।
ଏଇ ଜୀବନ ପ୍ରତି ମୁହୂର୍ତ୍ତରେ ନିର୍ଯାତିତ କଣ ପାଇଁ?
ହଁ, ସେଥିପାଇଁ ଦାୟୀ ହଉଛ କେବଳ ତମେ।
ତାକୁ ତମେ ଭୁଲି ଯିବାକୁ ପଡିବ।
ମୃତ୍ୟୁ ପୂର୍ବରୁ ନୁହେଁ।
ଏଇଟା କଣ ତମର ଶେଷ କଥା?
ଏଇଟା ହିଁ ହଉଛି ମୋର ଆରମ୍ଭ।
ତାହେଲେ ମୁଁ କହିବି ତମେ ଜଣେ
ଚରିତ୍ରହୀନ, କଳଙ୍କିନୀ, ବେଶ୍ୟା। କୁହ, ତମ ମନକୁ ଯାହା ଆସୁଛି ତମେ କୁହ। ଚରିତ୍ରହୀନ କୁହ କି କଳଙ୍କିନୀ କୁହ କି ବେଶ୍ୟା କୁହ, ଯେତେ ନିନ୍ଦା ଦଉଛ ଦିଅ। ଆଗରୁ ଆସୁକୁ ଭଲ ପାଉଥିଲି, ଏବେ ବି ଭଲ ପାଉଛି, ମୃତ୍ୟୁ ପର୍ଯ୍ୟନ୍ତ ଭଲ ପାଇବି। ତମେ ମତେ ଯେତେ ନିନ୍ଦା ଅପବାଦ ଦଉଛ ଦିଅ।
ଦେବୀ, ଆରେ ତମେ ହଉଛ ଦେବୀ। ଏ ଗୀତା, ଆମେ କଣ ସେଇ ଅତୀତକୁ ଫେରି ପାରିବାନି? ଆସୁ, ମୁଁ ଆଉ ତମେ ଗୋଟିଏ ବାଇକରେ ବସି ବୁଲିବା, ଆଉ ତମେ ଦୁଇ ଜଣ ହାତ ଧରା ଧରି ହେଇ ଚାଲୁଥିବ, ବାସ୍ ପଛରେ ମୁଁ ତାଳି ମାରୁଥିବି।
ମୁଁ ତ କେବଳ ଠାକୁରଙ୍କୁ ସେଇ କଥା ହିଁ ଡାକୁଛି, ଆମର ପୁରୁଣା ସମୟ ଫେରି ଆସନ୍ତା କି, ଆମେ ତିନି ଜଣ ପୁଣି ସାଙ୍ଗ ହେଇଯାନ୍ତେ, ଆଉ ସନ୍ଧ୍ୟାବେଳେ ମିଶିକିନି ପ୍ଲାନିଂ କରନ୍ତେ, ସକାଳ ହେଲେ ଯେଝା ଯେଝା ଡ୍ୟୁଟି ଯାଆନ୍ତେ, ଆଉ ଡ୍ୟୁଟିରୁ ଫେରି ଆସି ରାତିକି ମଜା ମସ୍ତି କରନ୍ତେ।
ହେ, ଗୀତା।
କଣ ହେଲା?
ତମର ମନେ ପଡୁଛି?
କୋଉ କଥା?
ଖଣ୍ଡଗିରି କଥା।
ଖଣ୍ଡଗିରି କଥା କାଇଁ ତ ମୋର କିଛି ମନେ ପଡୁନି।
ଆରେ, ଆମେ ସମସ୍ତେ କଲେଜ ପିଲାମାନେ ଭୋଜି କରି ଯାଇଥିଲେ।
ହଁ, ମନେ ପଡିଲା।
ଆମେ ସମସ୍ତେ ଭୋଜିରେ ବ୍ୟସ୍ତ ଥିଲାବେଳେ ତମେ ଆସୁ ସହିତ ଝଗଡ଼ା କରୁଥିଲ।
ତମେ କୁହ, କେମିତି ଝଗଡ଼ା କରିନଥାନ୍ତି? ସବୁ ପ୍ରେମିକ ମାନେ ତାଙ୍କ ହାତରେ ପ୍ରେମିକାର ନାଁ ଲେଖାନ୍ତି, ହେଲେ ସେ ବାବୁ ଜଣକ କଣ କରିଥିଲେ? ଲେଖିଥିଲେ ଆସୁ ପ୍ଲସ୍ ଦେବୀ।
ଆରେ, ସେ ଶଳାଟା ମତେ ବେଶୀ ଭଲ ପାଉଥିଲା, ଆଉ ସେଇଥିପାଇଁ ତମ ନାଁ ପାଖରେ ମୋ ନାଁଟା ଯୋଡ଼ି ଦେଇଥିଲା।
ସେଇଥିପାଇଁ ତ ବାରମ୍ବାର ତମକୁ ମନା କରୁଛି, ତମେ ତ ମଦ ପିଅନି, ହେଲେ ତମେ କଣ ମୋ କଥା କେବେ ଶୁଣୁଛ?
ଆରେ, ଆମେ କଲେଜରେ ପାଠ ପଢୁଥିଲା ବେଳେ ଆସୁ ଆଉ ମୁଁ ଆରେ ଲୁଚି ଲୁଚି ସିଗାରେଟ ଟାଣୁଥିଲୁ। ଆଉ ଜାଣିଛ ଗୀତା?
କୋଉ କଥା?
ଦେଖିଲ ଫଟୋଟାକୁ, କେତେ ମୋଟୁ ସିଏ। ଏଇ ସାର୍ଟଟା ନେଇ ସବୁବେଳେ ସେ ପିନ୍ଧେ, ସେଇଥିପାଇଁ ମୋ ସାର୍ଟଟା ଢିଲା ହେଇଥିଲା। ବାସ୍, ସାଙ୍ଗମାନେ ମତେ ଢିଲା ଢିଲା ଡାକନ୍ତି।
ଢିଲା ଡାକନ୍ତି?
ହଁ ପରା, ଢିଲା ହିଁ ଡାକନ୍ତି।
ସେ ଖୁସିର ଦିନଟା ଆଉ ବେଶୀ ଦିନ ନୁହଁ ଭାଇ, କାହିଁକି ନା ସେ ଖୁସିର ମୁହୂର୍ତ୍ତଟା ଖୁବ୍ ଶୀଘ୍ର ପାଖେଇ ଆସୁଛି। ଏ ଭାଉଜ, ଶୁଣିଲ?
କଣ ହେଲା? କହୁନ ଏଠି।
ମତେ କହିଲ ନା?
ଭଲ ଆଉ। ନାଇଁ ନାଇଁ, ତମେ ଏକୁଟିଆ ଚାଲାକି। ତମେ ନିଜେ କହିଲ ଭାଉଜ ଭାଇଙ୍କ ବିଷୟରେ କିଛି କହିବନି, ହେଲେ ଏବେ କହୁଛ ଭାଉଜ ଭାଇଙ୍କ ବିଷୟରେ କିଛି କହିନ। ଏଇଠି ଅନେକ ଟିକେ ଆଡ଼କୁ ବିନୟ କଣ ତମକୁ ଗ୍ରୀନ ସିଗ୍ନାଲ ଦେଇସାରିଲେଣି ନା କଣ?
ବିନୟ ମତେ ଗ୍ରୀନ ସିଗ୍ନାଲ ଦେଇସାରିଲେଣି।
ଦେଇସାରିଲେଣି?
ବିନୟ ଏବେ ମ୍ୟାରେଜ ପାଇଁ ଏକଦମ ରାଜି।
ତମେ ସତ କହୁଛ?
ସତ, ସତ, ସତ।
ତାହେଲେ ବିନୟ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି?
ଏକଦମ ରାଜି।
ଏ ଗୀତା।
କଣ ହେଲା?
ଆଚ୍ଛା, ତମେ ତ ନଣନ୍ଦ ଭାଉଜ ଏତେ ଖୁସି ହେଲ।
ହଁ।
ସେ ଖୁସି ଭିତରେ ସେ ବିନୟ ଜଣଙ୍କ କିଏ?
ଆରେ ବାବା, ମୁଁ ତ ତମକୁ ସେ ବିଷୟରେ କହିନି, ଆଉ ତମେ ଜାଣିବ କେମିତି? ବିନୟ ଖୁସିକୁ 5 ବର୍ଷ ହେଲା ଭଲ ପାଉଛି, ଆଉ ଏବେ ମ୍ୟାରେଜ କରିବା ପାଇଁ ଫାଇନାଲ ଡିସିସନ ଜଣେଇ ଦେଇଛନ୍ତି।
ହେଲେ କଥାଟା ତ ମତେ ଖୋଲିକି କୁହ, ସେ ବିନୟ ଜଣଙ୍କ କିଏ?
ଆରେ ବାବା, ଟିକେ ମନେ ପକାଅ।
ନା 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 ନା, ମୋର କିଛି ମନେ ପଡୁନି।
ମନେ ପଡୁନି ଟି? ହଁ, କେମିତି ମନେ ପଡିବ? ସେ ମନ ଭିତରେ ସିନା ଆଉ କାହା ପାଇଁକା ଜାଗା ଥିଲେ ତମର ମନେ ପଡିବ, ହେଲେ ସେ ମନ ଭିତରେ ତ ଜଣଙ୍କ ପାଇଁ ଜାଗା ଅଛି ନା, ଆଉ ସେ ଜଣକ ହେଲା ଆସୁ ଆସୁ ଆସୁ।
ହଉ ହେଲା ଭାଉଜ, ତମେ ଆଉ ମୋ ଭାଇକୁ ଏତେ କଥା କୁହ।
ନା ନା, ମୁଁ ଜମା କିଛି କହୁନି।
ଏ ଭାଇ, ମୁଁ ତତେ ଗୋଟେ ହିଣ୍ଟ ଦଉଛି।
ହଁ।
ଦେଖିବୁ, ବିନୟ କିଏ ତୋର ସାଙ୍ଗେ ସାଙ୍ଗେ ମନେ ପଡିଯିବ।
ଜମା ତ
ତୁ ଯାହା ଘରକୁ ଗଲେ ଯିଏ ତୋ ପାଖକୁ ଛପି ଛପି ଆସନ୍ତି ଆଉ ତୋ ପକେଟରୁ ଚକୋଲେଟ ନେଇଯାଇ କୁହନ୍ତି, ବୁଝିଲ ଦେବୀ ଭାଇ, ତୁମେ ମତେ ଏ ଚକୋଲେଟ ଦେଇଛ ବୋଲି ମୋ ବଡ ଭାଇକୁ ଜମାରୁ କହିବନି। ମନେ ପଡିଲା ନା? ମନେ ପଡିଲା, ମନେ ପଡିଲା?
ନାଇଁ ଖୁସି, ଆରେ ମନେ ତ ହିଁ ପଡୁନି।
କେ ଭଳିଆ ମଣିଷ ମ, କହିଲେ କଣ ନା ମନେ ପଡୁନି, ମନେ ଜମା ବି ପଡୁନି। ତାହେଲେ ମୁଁ ମନେ ପକେଇ ଦଉଛି, ଶୁଣ, ଆ ପରେ ଆଉ କିଛି କୁହାହବନି। ତମେ ଯାହା ଘରକୁ ଗଲେ ଯିଏ ତମକୁ କୁହେ, ଦେବୀ ଭାଇ, ତମେ ପ୍ରତ୍ୟେକ ଦିନ ଆମ ଘରକୁ ଆସିବ, ଆଉ ତମେ ଆମ ଘରକୁ ଆସିଲେ ନା ମତେ ବହୁତ ଭଲ ଲାଗୁଛି, କଣ ମନେ ପଡିଲା?
ଏ ଗୀତା, ଏଇ କଥାଟା କିଏ ଜଣେ କହୁଥିଲେ।
ହଁ ହଁ ଭାଇ, କିଏ ଜଣେ କହେ କଣ ମ? ଏଇଟା ତୋ ପାଇଁ ଲାଷ୍ଟ। ତୁ ଯଦି ମନେ ନ ପକେଇ ପାରିବୁ, ତାହେଲେ ଆମେ ତୋତେ ଜମାରୁ କହିବୁନି ବିନୟ କିଏ।
କହିବାନି ଆଉ।
ତୁ ଯାହା ଘରକୁ ଗଲେ ଯିଏ ତତେ ଆଉ ତାଙ୍କ ବଡ ଭାଇକୁ ଏକା ସାଙ୍ଗରେ ଦେଖିଲେ କୁହନ୍ତି, ବୁଝିଲ ଦେବୀ ଭାଇ, ତମର ଆଉ ମୋ ବଡ ଭାଇଙ୍କ ଯୋଡ଼ିଟା ପୁରା
କାନା।
ଏବେ ମନେ ପଡିଲା।
ପଡିଛି ମନ, ଏତେବେଳେ କରି ମନେ ପଡିଛି।
ଏବେ ମନେ।
ହେଇଟି ଶୁଭୁଛି ନା? ବିନୟ ଖୁସିର ଭଲ ପାଇବା 5 ବର୍ଷ ପୁରି ଯାଇଛି। ଏବେ ସେ ଦି ଜଣ ମ୍ୟାରେଜ କରିବେ। ଆଉ ସବୁଠାରୁ ବଡ କଥା ହେଲା, ତମେ ଦି ଜଣ ଭାଇ ଭଉଣୀ ବୋଲିକି ବିନୟ ଏ କଥା ଜାଣିନଥିଲେ।
ଆଉ ମୁଁ ବି ଜାଣିନଥିଲି ଯେ ବିନୟ ହଉଛନ୍ତି ଆଶୁ ଭାଇଙ୍କ ସାନ ଭାଇ ବୋଲି। ଆଉ ଏସବୁ ଯେତେବେଳେ ଆମେ ଏବେ ଜାଣିଲୁ, ବିନୟଙ୍କର ଏବେ କେବଳ ଗୋଟିଏ ଇଚ୍ଛା, ଯେତେ ଶୀଘ୍ର ଆମ ଦି ଜଣଙ୍କ ମ୍ୟାରେଜ ହେଇଗଲେ ତମ ଦି ଜଣଙ୍କର ବନ୍ଧୁତା ପୁଣି ଫେରି ଆସିବ।
ଏ ଗୀତା।
କଣ ହେଲା?
ଆସିଲି।
ଏ ରୁହ ମ। କୁଆଡେ ଆଇଲ? କୁଆଡେ?
ଜାଣିଲି, ସେ ଖୁସିରେ ଟିକେ ଟିକେ ମାଲ ପକେଇଦେବି।
ଏଇଠି ଜମା ସେ ମାଲ ଫାଲ ପିଇକି ଘରେ ଆଉ ଡ୍ରାମା କରନି।
କାଇଁ? ଜମାରୁ ଡ୍ରାମା କରିବିନି।
ଏ ତମ ଡ୍ରାମା ବହୁତ ହେଇଗଲା, ଆଉ ଡ୍ରାମା କରନି।
କଥା ଦଉଛି, ଡ୍ରାମା ଜମାରୁ କରିବିନି।
ଏଇଠି।
ହଁ।
ଆଗକୁ ଅନାଅ।
ଦେଖିଲି।
ଦେଖିଲ ଟି?
ହଁ।
ଥୁଆ ହେଇଛି କିଏ? ପୋଲିସ ଗାଡି ଥୁଆ ହେଇଛି। ଅଟୋ ନେଇକି ଜମା ଯାଉନି, ପଛରୁ ମୁଣ୍ଡ ଦେଖେ ପୁରା ନାଲି କରି।
ଏ ଗୀତା।
କଣ ହେଲା?
ଦେଖିଲ ମୋ ଅଟୋଟା ସେଇଠି ଛିଡା ହେଇଛି ନା ନାଇଁ?
ହଁ, ଠିଆ ହେଇଛି।
ଆରେ ସେଇ ଅଟୋ ସିଟ୍ ତଳେ ମୁଁ ଗୋଟେ ଛୋଟଟେ ରଖିଛି। ଖାଲି ଯିବି, ମାରି ଦେଇକି ପଳେଇ ଆସିବି। ହଁ।
ଏଇ ତମେ ବୁଝୁନ କାହିଁକି କହିଲ?
କହୁନ।
ଯୋଉଥିପାଇଁ ତମେ ମଦ ପିଉଥିଲ, ସେ ସବୁ ତ ଆଜି ସମସ୍ୟାର ସମାଧାନ ହେଇଗଲା। କାହିଁକି ମଦ ପିଇବ କହିଲ?
ଏ ଗୀତା, ଆରେ ଆଗରୁ ମଦ ପିଉଥିଲି ମୋ ଦୁଃଖକୁ ଭୁଲିବା ପାଇଁ। ଆଜି ଯେତେବେଳେ ମୋ ସାଙ୍ଗ ଆସୁର ସାନ ଭାଇ ସହିତ ମୋ ଭଉଣୀ ଖୁସିର ବାହାଘର ଠିକ ହେଇଯାଇଛି, ଆରେ ସେଇ ଖୁସିରେ ଖାଲି ଟିକେ ମାଲଟା ପକେଇବି ନା ଆଉ।
ହଉ ହଉ, ମାଲେ ପକାଅ।
ଏଥର ଯିବାକୁ ଦିଅ।
ସେଇ ଖୁସିରେ ଖାଇଦେଇକି ଶୋଇପଡିବ।
ହଁ।
ଯିବା ଯିବିର ପ୍ରଶ୍ନ
ହଁ, ମୋ କଥା।